ଉଡ଼ନ୍ତା ଶିଖ ଆଉ ଆମ ଗହଣରେ ନାହାନ୍ତି। ନିଜ ଅସାଧାରଣ ପ୍ରତିଭା ବଳରେ ଭାରତ ପାଇଁ ଗର୍ବ ଗୌରବ ଅର୍ଜନ କରିଥିବା ଏହି ବର୍ଷିଆନ କ୍ରୀଡ଼ାବିତ୍ଙ୍କର ଦେହାନ୍ତ ହୋଇଯାଇଛି। ନିଜ କ୍ରୀଡ଼ା କ୍ୟାରିୟରରେ ମୋଟ 80ଟି ରେସ୍ରେ ଅଂଶଗ୍ରହଣ କରିଥିଲେ ମିଲ୍ଖା ସିଂ। ଏଥିରୁ କେତୋଟିରେ ବିଜୟୀ ହୋଇଥିଲେ ଜାଣିଛନ୍ତି? ମିଲ୍ଖା ସିଂ ଏହା ମଧ୍ୟରୁ 77ଟି ରେସ୍ରେ ବାଜି ମାରି ନେଇଥିଲେ। ଏହି ବିଜୟ ଭିତରୁ ରହିଛି ଓଡ଼ିଶା କନେକ୍ସନ। ବାରବାଟୀ ଷ୍ଟାଡିୟମରେ ଗୋଟିଏ ରେସ୍ ଦୌଡ଼ିଥିଲେ ମିଲ୍ଖା ସିଂ। ଏଥିରେ କିପରି ବିଜୟୀ ହୋଇଥିଲେ ମିଲ୍ଖା, ଆସନ୍ତୁ ଦେଖିବା।
ମିଲ୍ଖା ସିଂ କ୍ରୀଡ଼ା ଜୀବନରେ ସଫଳତା ଯେତିକି ହାସଲ କରିଛନ୍ତି, ତା ସହିତ କାହାଣୀ ବି ସେତିକି ଯୋଡ଼ି ହୋଇ ରହିଛି। ମିଲ୍ଖାଙ୍କ ଜୀବନ ଏବଂ ଏ ଦୌଡ଼ଗୁଡ଼ିକୁ ଯୋଡ଼ିଦେଲେ କୌଣସି ପରୀ କାହାଣୀରୁ ବି କମ୍ ହେବନି। ସେହିପରି ମିଲ୍ଖାଙ୍କ ସହିତ ଯୋଡ଼ି ହୋଇ ରହିଛି ଓଡ଼ିଶାର ଏକ କାହାଣୀ। ଏ କାହାଣୀ ବାରବାଟୀର। ମିଲ୍ଖା ସିଂଙ୍କ କହିବା ଅନୁସାରେ 1957 ମସିହାର କଥା। ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେଉଥାଏ national athletic meet. Milkha Singh ଏ ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିବାକୁ ଆସିଥିଲେ କଟକ। ବାରବାଟୀରେ 400 ମିଟର ଦୌଡ଼ରେ ରହିଥିଲା ତାଙ୍କର ଇଭେଣ୍ଟ। ଦୌଡ଼ର ସମୟ ଆସିଲା, ଟ୍ରାକ୍ରେ ଠିଆ ହୋଇଥିଲେ ମିଲ୍ଖା। ବାସ୍, ରନିଂ ଆରମ୍ଭ ହେଲା ତ ବାଜି ମାରିନେଲେ ମିଲ୍ଖା। ପୁରୁଣା ରେକର୍ଡକୁ ବି ଭାଙ୍ଗି ଦେଇଥିଲେ। ଏତେ କମ୍ ସମୟରେ ବାରବାଟୀରେ 400 ମିଟର ଦୌଡ଼ କେମିତି ସାରିଦେଲେ, କିଛି ବୁଝିପାରୁନଥିଲେ।
ଓଡ଼ିଶାର ବାରବାଟୀ ଷ୍ଟାଡିୟମ ସହିତ ଯୋଡ଼ି ହୋଇ ରହିଛି ମିଲ୍ଖା ସିଂଙ୍କ ସ୍ମୃତି। 1957 ମସିହାରେ କଟକ ବାରବାଟୀ ଆସିଥିଲେ ମିଲ୍ଖା ସିଂ ଓ 400 ମିଟର ଦୌଡ଼ରେ ଅଂଶଗ୍ରହଣ କରି ଜିତିଥିଲେ ଗୋଲ୍ଡ ମେଡାଲ। ଏହି ସ୍ମୃତିକୁ ମିଲ୍ଖା ଓଡ଼ିଶା ଗସ୍ତ ସମୟରେ ନିଜେ ସେୟାର ମଧ୍ୟ କରିଥିଲେ।
ବାରବାଟୀରେ ମିଲ୍ଖା ବିଜୟୀ ତ ହୋଇଗଲେ, ହେଲେ ତାଙ୍କୁ ଆଦୌ ବିଶ୍ୱାସ ହେଉନଥିଲା। କେମିତି ଏତେ ଶୀଘ୍ର ସରିଗଲା ଦୌଡ଼? ବାରବାଟୀରେ କ'ଣ ପଡ଼ିଆ ଛୋଟ ହୋଇଯାଇଛି? ରେସ୍ ଜିତିବା ପରେ ସାରା ରାତି ଶୋଇପାରିନଥିଲେ ମିଲ୍ଖା ସିଂ। ପରଦିନ ଖବରକାଗଜ ଗୁଡ଼ିକରେ ଛାଇ ଯାଇଥିଲା ମିଲ୍ଖାଙ୍କ ସଫଳତା।
ସେଦିନ ବାରବାଟୀରେ ରେସ୍ ଜିତିବା ପରେ ମିଲ୍ଖାଙ୍କୁ ନିଦ ଆସିନଥିଲା। ସାରା ରାତି ସେ ଶୋଇନଥିଲେ ଏବଂ ତା ପରଦିନ ସକାଳେ ସେ ବାରବାଟୀର ପଡ଼ିଆକୁ ମାପ କରାଇଥିଲେ। ଆଉ ତାପରେ ଯାହା ଫଳ ଆସିଲା ତାହା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଥିଲା, କାହିଁକିନା ବାରବାଟୀ ପଡ଼ିଆର ମାପ ଠିକ୍ ଥିଲା, ହେଲେ ଏତେ କମ୍ ସମୟରେ କ୍ଷିପ୍ର ଗତିରେ ବାରବାଟୀ ପଡ଼ିଆରେ ରେସ୍ ଜିତିଥିବା ମିଲ୍ଖା ନିଜେ ମଧ୍ୟ ଏହାକୁ ସହଜରେ ବିଶ୍ୱାସ କରିପାରୁନଥିଲେ।
କ୍ୟାରିୟରରେ ମୋଟ 80ଟି ରେସ୍ରେ ଦୌଡ଼ିଛନ୍ତି ମିଲ୍ଖା ସିଂ। 77ଟି ରେସ୍ରେ ଜିତିଛନ୍ତି ମେଡାଲ, ଅନେକ ଗୋଲ୍ଡ ବି ହାସଲ କରିଛନ୍ତି। ହେଲେ 1957 ମସିହାର ବାରବାଟୀର ଗୋଲ୍ଡ ବିଜୟକୁ ଭୁଲି ପାରିନଥିଲେ ମିଲ୍ଖା ସିଂ। କାରଣ 1958 କମନୱେଲ୍ଥ ଗେମ୍ସ ଗୋଲ୍ଡ ଆଗରୁ ଏହି ସୁନା ପଦକ ଗୁଡ଼ାକ ତାଙ୍କ ପାଦକୁ ଟାଣ କରିଦେଉଥିଲା, ସଫଳତା ଆଡ଼କୁ ବାଟ କାଢ଼ି ନେଉଥିଲା। ଧୀରେ ଧୀରେ ନିଜ ଟାଇମିଂରେ ସୁଧାର ବି ଆଣୁଥିଲେ ମିଲ୍ଖା ସିଂ। ଆଉ ଦେଶ ଦେଖୁଥିଲା ଏହି ସଫଳ କ୍ରୀଡ଼ାବିତଙ୍କ ଶୀର୍ଷକୁ ଉଠୁଥିବାର ଯାତ୍ରା। ଆଜି ତାଙ୍କର ଅବର୍ତ୍ତମାନରେ ସବୁଠି କେବଳ ସ୍ମୃତି ହିଁ ରହିଯାଇଛି। Bureau report, Kanak news.